ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ପୁରା ପରିବାର ସହ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯାଉଥିଲେ ଜଗା ଦର୍ଶନ କରିବାକୁ। ହେଲେ କିଏ ବା ଜାଣିଥିଲା ପୁରୀରେ ପହଞ୍ଚିବା ପୂର୍ବରୁ ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ସମସ୍ତଙ୍କ ମୁହଁରେ ଫୁଟୁଥିଲା ହସ, କିନ୍ତୁ ହଠାତ୍ ଯେମିତି ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। ବାପା ମା, ପୁଅ ଝିଅ ପୁରା ପରିବାର ମିଶି ପଶ୍ଚିମବଙ୍ଗରୁ ଆସିଥିଲେ ପୁରୀକୁ ଜଗା ଦର୍ଶନ କରିବାକୁ। ହେଲେ ହଠାତ୍ ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳି ଉଠିଲା କାର, ଆଉ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଏଭଳି କାରଟି ଜଳି ଯାଇଛି ସମ୍ପୂର୍ଣ୍ଣ ରୂପେ, ତେବେ କାର ଭିତରେ ଥିବା ପୁରା ପରିବାରଙ୍କ ଅବସ୍ଥା ଯେ କଣ ହୋଇଥିବ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୁରା ପରିବାର, ଆଉ ନୂଆ ଜୀବନ ପାଇଛନ୍ତି। ଆଉ ଟିକିଏ ବିଳମ୍ବ ହୋଇଥିଲେ କଣ ଯେ ଅଘଟଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ରାସ୍ତା ଉପରେ ଜଳିଗଲା କାର, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ପୁରା ପରିବାର କାରରେ ଜଗା ଦର୍ଶନ କରିବାକୁ ଆସୁଥିଲେ। ସକାଳୁ ସକାଳୁ ଜାତୀୟ ରାଜପଥ ୧୬ ନମ୍ବର ମଙ୍ଗୁଳି ଛକ ନିକଟସ୍ଥ ନିର୍ଗୁଣ୍ଡି ଓଭରବ୍ରିଜ ଠାରେ ଏଭଳି ଘଟଣା ଘଟିଛି। କାରଟି ହୁତୁ ହୁତୁ ହୋଇ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ପୁରୀକୁ ଆସୁଥିଲେ ଏକ ପରିବାର, ଆଉ ହଠାତ୍ ରାସ୍ତା ମଝିରେ ଏଭଳି ଜଳିଗଲା କାର, ଯାହାଫଳରେ ଭଗବାନଙ୍କ କୃପାରୁ ସମସ୍ତେ ସୁରକ୍ଷିତ ଅଛନ୍ତି। ଆଗରେ ଯାଉଥିବା ଏକ ଟ୍ରକ୍ ବ୍ରେକ୍ ମାରିବାରୁ କାରଟି ପଛରେ ମାଡ଼ ହେବା ଫଳରେ ହଠାତ୍ ଜଳି ଉଠିଥିଲା, ଆଉ ଜାତୀୟ ରାଜପଥରେ କାର ହୁତୁ ହୁତୁ ହୋଇ ଜଳିଲା। ଏତେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।